ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣ? ମୁଁ ତ ବହୁତ ଭଲରେ ଅଛି ଆଉ ଭଗବାନଙ୍କୁ ଡାକୁଛି ଆପଣମାନେ ବହୁତ ଭଲରେ ରୁହନ୍ତୁ, ବହୁତ ବହୁତ ଭଲ ରୁହନ୍ତୁ। ଆଉ ଗୋଟେ କଥା କହୁଛି ସାଙ୍ଗମାନେ, ଆମେ ବହୁତ ପରିଶ୍ରମ, ଖାସ କରି ମୁଁ ବହୁତ ପରିଶ୍ରମ କରୁଛି। ଗୋଟେ ଗୋଟେ ଭିଡ଼ିଓ କରିବାକୁ ହେଲେ ମୋତେ ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ଆପଣଙ୍କର ଗୋଟେ ସବସ୍କ୍ରାଇବ୍ ମୋତେ ବହୁତ ଖୁସି ଦେବ। ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି ମୋ ଚ୍ୟାନେଲକୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ମୋତେ ଗୋଟେ ସବସ୍କ୍ରାଇବ୍ କଲେ ମୋତେ ବହୁତ ଖୁସି ଲାଗିବ ଆଗକୁ ମୁଁ ଭିଡ଼ିଓ କରିବାକୁ। ସାଙ୍ଗମାନେ, ବନେଇ ନଥିଲି ଦିନ ଯାକ, ଆଜି ମନ ଖରାପ ଅଛି, କାରଣ ମାନେ ଏତେ ପରିଶ୍ରମ କରିକି ମଧ୍ୟ ମୁଁ ମାନେ କଷ୍ଟ କରିକି ଖରାରେ ଧାଁ ଦୌଡ଼ କରିକି ଆପଣମାନଙ୍କୁ ସବୁ ଦେଖାଉଛି, ଫିର୍ ବି ମୋର ଗୋଟେ ସବସ୍କ୍ରାଇବ୍ ବି ଆପଣମାନେ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ଆଉ ସେଥିପାଇଁ ମୁଁ ଭିଡ଼ିଓ କରିବାକୁ ମୋର ଇଚ୍ଛା ନଥିଲା। ଫିର୍ ବି ମୋର ମାନେ ଭାବିଲି କାଳେ ଆଉ ଥରେ କହିଲେ ମନ କଥା ଆପଣମାନେ ବୁଝିପାରିବେ, ସବସ୍କ୍ରାଇବ୍ କରିବେ। ସେଥିପାଇଁ ମୁଁ ବର୍ତ୍ତମାନ ହେଲାଣି 4:30 ହେବଣି ଟାଇମ୍, 4:30 ହେବ, 4:30। ପୁଅକୁ ଟ୍ୟୁସନ୍ ଛାଡ଼ିକି ଆସିଲି, ଏଇନେ ଭିଡ଼ିଓ ଷ୍ଟାର୍ଟ କଲି। ଆଉ ଦେଖନ୍ତୁ ମୁଁ ଆଜି କ'ଣ କରୁଛି, ଆପଣମାନଙ୍କୁ ଏଇନେ ଦେଖେଇବି ସକାଳେ। ବାବା, ଦେଖିଲେ 4:30ର ପାଗ, ପାଗ ଅଧିକ ନିରାଲା। ପବନ ପବନ, ଖାଲି ପବନ। କିଏ କିରେ ହୁଇସିଲି ମାରୁଛି? ଖାଲି ପବନ। କି ମଜା ଲାଗୁଛି ସାଙ୍ଗ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋ କ'ଣ କହିଲେ ଏଇଟା ଆଲଣା କହନ୍ତି ତାକୁ, ଆଲଣା। ଦେଖନ୍ତୁ କି ଅବସ୍ଥାରେ ଅଛି। ଏଟାକୁ ଚାଲନ୍ତୁ ଏଇନେ ସଜେଇବି, ସଜେଇକି ଆପଣଙ୍କ ସହିତ କଥା ହେବି। ବୋଉ, ଏଇଟା ଘର ନା ଗୁହାଳ କେଜାଣି? ଗୁହାଳ। ଆସିଲେ ଯାଇଥିଲେ କ'ଣ ଦେଇ ସାବିତ୍ରୀ ଭାର ନେଇକି ଯାଇଥିଲେ।
ନଡ଼ିଆ ସେ ମାଉସୀ ଦେଇଥିଲା ଲକ୍ଷ୍ମୀ କି ଯେ ଆଉ ଜାଣିନି। ସିଏ ଚାରିଟା ନଡ଼ିଆ ଦେଇ ଦେଇଛି, କହିଲା ନେଇଯା ଭାଉଜ ନେଇଯା, ଓଷା କରିଛନ୍ତି, ତାଙ୍କ ବାଇରେ ନଡ଼ିଆ ଗଛ ଅଛି ତ। ସେ ଚାରିଟା ପାଞ୍ଚଟା ନଡ଼ିଆ ଦେଇ ଦେଇଛି। ଭଲ କଥା, ଦେଇଦେ ନଡ଼ିଆ।
ଦେଖନ୍ତୁ, ମୁଁ ଏଇଟା ସଜେଇକି ଆପଣଙ୍କ ସହିତ କଥା ହେଉଛି। କେତେ ଅପରିଷ୍କାର ହେଇଛି ଆଲଣାଟା। ଯିଏ ଲୋକ ଏଠି ମଣିଷ ରହୁନାହାନ୍ତି, ଏଠି ଘୁଷୁରିଆରା ରହୁଛନ୍ତି।
ଜ୍ୱାଇଁ ଆଜି
ଆସିଲା।
ଜ୍ୱାଇଁ କାହା ତୁ ଆସୁଥିଲେ ଛାଡ଼ିବାକୁ ଯାଏ, ଫୋନ ଆସିଲା ଯେ ଫୋନରେ କଥା ହଉଥିଲେ। ସେଠୁ ତା ଶାଶୁକୁ କହିଲା, ବୋଉ ନେଇକି ଟିକେ ମାଉସୀକୁ ଛାଡ଼ିଦିଅ। ଆଉ ସମସ୍ତେ ଛାଡୁନଥିଲେ, 4-5 ଦିନ ରହ। ମୁଁ କହିଲି ମୁଁ ମତେ କହନି 4-5 ଦିନ ରହିବାକୁ।
ରହିକି ଆସିଥାନ୍ତା ନା, ମୁଁ ତ କହୁଥିଲି ରହିକି।
ହଁ, ମୁଁ କହିଲି ନାଇଁ ଲୋ ମା, ମୋ ପିଲାମାନଙ୍କ କଥା ମନେ ପଡ଼ିବ, ମୁଁ ଯିବିନି, ରହିବିନି ମୋ ଘର ଅଛି, ମତେ କଣ ରହିବାକୁ।
ଇଏ ନାଇଟି ଗୋଛା ନାଇଟି।
ପକେଇଲା ରହିବାକୁ।
ଇଏ ବୋଉ, ଏରା ମୁଁ ସଜେଇବି କେତେବେଳକୁ କାଢ଼ିକି?
ଥଣ୍ଡା ଟାଇମ୍ ଆସିବ ଆଉ ଇଆଡ଼େ ବୁଢ଼ୀ ଆମର ମୋଟାମୋଟି।
ପୁରା କାଢ଼ି ଦେଇଛି ତଳକୁ। ଦେଖନ୍ତୁ, ପୁରା ଖାଲି ଆଲଣାଟା। ମୁଁ ଏଟାକୁ ଏଇନେ ସଜେଇବି। ମାଲୋ, କେତେ ଆଗ ଲୁଗାପଟା ମୁଁ ସଜେଇଲା ମୁଁ ମୁଣ୍ଡ ଖରାପ ହେଇଯିବ ମୋର। କାରସାଦି ଏଇ ସବୁ ଗଣ୍ଡଗୋଳର ସୁଧି। ଏଇନା ସଜେଇଲା ବେଳକୁ ଜୀବନ ପଳେଇବ। କେମିତି ଚଢୁଛି ଦେଖୁନ, ଗାଈ ଘୁଷୁରି ଭଳିଆ ହେଉଛି, ଖାଲି ଖାଲି ଷଣ୍ଢ ଭଳିଆ ହେଉଛି। ଏୟା ଏ ବୋ ମା ପଳେଇଲା କୁଆଡ଼େ? ଏ ବୋ ମାମୁନି ମା ପଳେଇଲା କୁଆଡ଼େ? ଚାଲ ଚାଲ ଚାଲ, ବାହାରି ପଡ଼ିଆ, ଚାଲ ଚାଲ ଚାଲ।
No, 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 no.
ଜଲ୍ଦି ଯା, ପଡ଼ିବୁ। ଆଉ ଆଙ୍କ କଥା ଏଇନେ କହିବି, ଆପଣ ଶୁଣିବେ। ମୋ କାମ ସରୁ, ଆଙ୍କ ଷ୍ଟୋରି ଏଇନେ କହିବି। ମୋତେ ଯେତିକି କନ୍ଦେଇଲେଣି, ଗୋଟେ ଗୋଟେ କହିବି ସବୁ କଥା। ରୁହନ୍ତୁ, ମୁଁ କାମ ସରେଇବି। ସେ କିନ୍ତୁ ସେ ଭିତରେ ଅଛି, ଦେଖୁନାହାନ୍ତି କ'ଣ କହିବ କାହାକୁ।
କୁଆଡ଼େ ଆଲୋ ମାମା, ଆଲୋ ଖୋଜୁଛି, କୁଆଡ଼େ ଗଲା? ବୋଲ।
ମୁଁ ଚଢୁଛି ଦେଖ।
ପଡ଼ିଯିବୁ।
ପଡ଼ିବିନି।
ବର୍ତ୍ତମାନ ଦେଖ କେତେ ପରିଷ୍କାର। ଏଇଟା ଖାଲି ବହୁତ ଟେନସନ୍ ଦେଉଥିଲା ମୋତେ, ବହୁତ ଟେନସନ୍ ଦେଉଥିଲା। ପରିଷ୍କାର ହେଇଗଲା ପୁରା। ତଳେ ହେଉଛି ମୋ ଝିଅର, ତା ଏପଟେ ହେଉଛି ମୋ ପୁଅର, ଏପଟେ ମୋ ନାଇଟି ତକ, ଏପଟେ ତଳେ ବେଡ଼ସିଟ୍, ଆଉ ଉପରେ ମୋ ଡ୍ରେସ୍ ତକ, ଏପଟେ ଲୁଗା ତକ ବୋଉଙ୍କର ହେଇଗଲା। ଆଉ ରହିଲା ଏଇଟା ବି କରିଦେବା। ମେସ୍ ହେଇଛି ନାଇଁ, ଏତେ ବି ଖରାପ ହେଇନି, କିନ୍ତୁ ଏଇ ଜାଗାଟା ବହୁତ ଖରାପ ଲାଗୁଥିଲା। ଏତିକି ଅଳିଆ ବାହାରିଲା, ଅଳିଆ ଏତିକି। ଡ୍ରେସିଂ ଟେବୁଲ୍ ତଳେ କେମିତି ଆବର୍ଜନା ହେଇକି ପଡ଼ିଛି। ଚାଲନ୍ତୁ, ଏଇଟାକୁ ଆଗ ପରିଷ୍କାର ତାପରେ କରିଦେବା।
ଏଇଟା ପରିଷ୍କାର କରିଦେବା। ଇଏ ଭିତରୁ କେତେ ବାହାରିବ ଅଳିଆ, ପରିଷ୍କାର କରିକି ତାପରେ ଥୋଇବା। ପରିଷ୍କାର କରିଦେଲି। ଏ ଜାଗାଟା ହେଉଛି ମୋର, ମୋ ସ୍ୱାମୀ, ମାନେ ମୋ ହଜବେଣ୍ଡଙ୍କର ଡ୍ରେସ୍ ରହିଛି। ଡ୍ରେସିଂ ଟେବୁଲଟା ଡ୍ରେସ୍ ରହିଛି, ଆକୁ ସଜେଇଦେଲି। ଗୋଡ଼ କାଢ଼ ମାମୁନି, ଗୋଡ଼ କାଢ଼। ଓହୋ, କେତେ କାମ ଆଜି ହେଲା। ମୋର ବାଡ଼େଇବି ଧରିକି। ଦେଖା ଦେଖା, ଭଲସେ ଆସିବି, ଚାଲ।
କଣ କହିଲେ? ଖାଇବି।
ଆ ଜଲ୍ଦି ଜଲ୍ଦି ପଳେଇବା। ଆଜି ଯାଇଥିଲି ସେ ସୁପର ମାର୍ଟ ଯେ, ଯେଉଁ ଭିଡ଼ିଓ କଲେନି କି, ସିଏ କାହାକୁ ପସନ୍ଦ ଲାଗେ, କାହାକୁ ଭଲ ଲାଗେନି। ସିଏ ଟିକେ ମିଶିରି, ଗୁଣ୍ଡ ମିଶିରିଟା ଆଣିଲି ଗୋଟା ମିଶିରି ବଦଳରେ। ଶାଗୁଟା ଆଣିଲି, ସାବିତ୍ରୀକୁ ଦରକାର, ବତୁରେଇକି ଖାଇବ।
ତା ଦେହରେ ସୂତା ବାହାରୁଛି।
ସୂତା କାଇଁ ଏଇଥିରେ ନାହିଁ କି? ଜିରା ନଥିଲା, ଜିରା ଆଣିଲି, ତେଲଟା ଆଣିଲି, ଚିନି ଆଣିଲି, ସୋରିଷ ଆଣିଲି।
ଆମ୍ବର ଚିନି।
କ'ଣ କହିଲେ ସାଙ୍ଗମାନେ, ପିଲାବେଳେ ବହୁତ ଖାଇଥିବେ। ଆକୁ ତ ଘୁଗୁନି ମଡ଼େଇ ଖାଇଲେ ଓ କେତେ ମଜା ଲାଗେ। ଘୁଗୁନି ନାହିଁ, ଘୁଗୁନି ଏଠି ଦୋକାନ ଭାବିଲି ଖୋଲା ଥିବ, ଘୁଗୁନି ନେଇକି ଯିବି। ଘୁଗୁନି ମିଳିଲାନି। ମୁଁ କହିଲି ଏଇଥିରେ କାମ ଚଳେଇଦେବା। ଓ କି ମଜା! ଯେଉଁ ସପିଂ ସରି, ସପିଂ କହୁଛି, ସଉଦା କିଣିବାକୁ ଯାଇଥିଲି, ଯେଉଁ ମଲ୍କୁ ଯାଇଥିଲି, ସେ ମଲ୍ରେ ସେ ଯେଉଁ ଝିଅଟି ରହୁଛନ୍ତି, ସେ କହିଲେ ଯେ ମୁଁ ଭିଡ଼ିଓ କରୁଥିଲି ନା, ସେ କହିଲେ, "ଭିଡ଼ିଓ କ'ଣ ପାଇଁ କରୁଛ?" ମୁଁ କହିଲି, "ବ୍ଲଗ୍ ତିଆରି କରୁଛି।" ନା, ମୋ ଭିଡ଼ିଓ ପକେଇବନି। ମୁଁ କହିଲି, ହଉ ଠିକ୍ ଅଛି, କାହା ବିନା ଅନୁମତିରେ କୌଣସି ଜିନିଷ କରିବା ଭଲ ବି ନୁହଁ। ମୁଁ କହିଲି, ହଉ ଠିକ୍ ଅଛି। ସିଏ ମାନେ କ'ଣ ମୁଁ ଜାଣିପାରୁନି ସେ କ'ଣ ଭାବିଲେ। ତାପରେ ଆଉ ଜଣେ ସେ ତାଙ୍କ ଷ୍ଟାଫ୍ର ଆଉ ଜଣେ ଆସି କହିଲେ, ଦିଦି କହିଲେ ତୁମେ ଭିଡ଼ିଓ କ'ଣ କରୁଛ, ଭିଡ଼ିଓ ପକେଇବନି। ମୁଁ କହିଲି, ଆରେ ମୁଁ ପକେଇବିନି ଭିଡ଼ିଓ, ମୁଁ ପୋଲିସ କେସ୍ କରୁଛି ନା ତୁମେ ପର୍ଜରୀ କରୁଛ, ମୁଁ ତୁମକୁ ଜେଲ୍ ନେଉଛି? ସେମିତି କିଛି ନାହିଁ, ଏଇଟା ମୋ ଖୁସି ପାଇଁ ମୁଁ କରୁଛି ବ୍ଲଗ୍ଟା। ମୁଁ ତୁମର ଭିଡ଼ିଓ ପକେଇବିନି, କିନ୍ତୁ ମଲ୍ର ପକେଇବି ନା, ମୁଁ ଯେଉଁ ସଉଦା ପତ୍ର ଜିନିଷପତ୍ର ଆଣୁଛି ନା ପକେଇବ। କାହାକୁ ପସନ୍ଦ ଅଛି, କାହାକୁ ପସନ୍ଦ ନାହିଁ, କାହା ପସନ୍ଦରେ ଆମେ କହିବା କିଛି ଆବଶ୍ୟକ ବି ନାହିଁ। ସମସ୍ତଙ୍କୁ ସମ୍ମାନ କରିବା ଆବଶ୍ୟକ। ଯିଏ ଯେମିତି ତାକୁ ସେମିତି ରଖିବା ଭଲ, ଆଉ ଯିଏ ଯେମିତି ରହିବାକୁ ଚାହୁଁଛି ତାକୁ ସେମିତି ରୁହନ୍ତୁ। ଠିକ୍ ଅଛି ସାଙ୍ଗମାନେ, ଆଉ ଯେଉଁ ଆମ ମାଆଙ୍କ କଥା କହୁଥିଲି, ମାନେ ଆପଣ ବିଶ୍ୱାସ କରିବେନି, ସେ ଗୋଟେ ଷ୍ଟୋରି ହେବ। ସେ ଷ୍ଟୋରି ମୁଁ କାଲି କହିବି, ଆଜି ଆଉ କହିପାରିବିନି। ସେ ଷ୍ଟୋରି ମୁଁ କାଲି କହିବି। କାଲି ଗୋଟେ ଏକ୍ସଟ୍ରା ବ୍ଲଗ୍ଟେ ତିଆରି କରିବି, ଖାସ୍ କରି ତାଙ୍କ ଇଏରେ ନେଇକି। ଆଉ ତାଙ୍କ ପାଇଁ ଆମେ କେତେ ହଇରାଣ ହେଉଛୁ, କେତେ କଷ୍ଟ ପାଉଛୁ, ତାଙ୍କ ପାଇଁ ଗୋଟେ ବ୍ଲଗ୍ ଏକ୍ସଟ୍ରା ତିଆରି କରିବି କହିବା ପାଇଁ। ଠିକ୍ ଅଛି, ମୋ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି, କାରଣ ଆପଣମାନେ ଗୋଟିଏ ସବସ୍କ୍ରାଇବ୍ କଲେ ମୁଁ ବହୁତ ଖୁସି। ଗୋଟେ ଗୋଟେ ଆପଣଙ୍କର ବହୁତ କିଛି ମୋ ପାଇଁ ମୂଲ୍ୟ ରହୁଛି। ଜୟ ଜଗନ୍ନାଥ।